ଆଡ଼ଭର୍ଟାଇଜମେଣ୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ, କେଉଁ ସଂସ୍ଥା, କେଉଁ ଆପ୍ଲିକେସନ୍ ବା କେଉଁ ୱେବସାଇଟ୍ ଆପଣଙ୍କୁ ହାଇ ରିଟର୍ନ ଇନଭେଷ୍ଟମେଣ୍ଟ ଲୋଭ ଦେଖାଏ, ସେଇଟା କେବେ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ରିଟର୍ନଟା ସବୁବେଳେ ମାନେ ଗୋଟେ ଲିମିଟେଡ଼ ହିଁ ରହିଥାଏ। ହାଇ ଇନଭେଷ୍ଟମେଣ୍ଟ, ଯେମିତି 150% ଇନଭେଷ୍ଟମେଣ୍ଟ ଯଦି କିଏ ଆଶା ଦେଖାଉଛୁ, ବିଲକୁଲ ସେଥିରେ ଯିବେ ନାହିଁ, ସେଇଟା ମିଛ ହେଇଥିବ। ଥାର୍ଡ଼ ହେଲା, ଆପଣ କେଉଁ ସଂସ୍ଥାରେ କେଉଁ ପଇସା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆକାଉଣ୍ଟ ଡିଟେଲକୁ ପ୍ରପର ଚେକ୍ କରନ୍ତୁ। କୌଣସି ମାନେ କାହାର ପ୍ରରୋଚନାରେ ଆସି ଯେକୌଣସି ରାଣ୍ଡମ୍ ଆକାଉଣ୍ଟରେ ପଇସା ଡିପୋଜିଟ୍ କରନ୍ତୁ ନାହିଁ। ଅନନୋନ୍ ଲୋକ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଯଦି ଆପଣ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବାର ଅଛି, ଟ୍ରେଡ୍ରେ ଇନଭେଷ୍ଟମେଣ୍ଟ କରିବାର ଅଛି, ପ୍ରଥମେ ଯିଏ ବ୍ରୋକର ଅଛି ବା ଯିଏ ଆପଣଙ୍କୁ କହୁଛି, ତାର ଡିଟେଲ ଭଲସେ ଜାଣନ୍ତୁ। ତାର ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଲା ପରେ, ତାର ଠିକଣା, ତାର ଆଡ୍ରେସ୍, ତାର ଫୋନ୍ ନମ୍ବର ଜାଣିଲା ପରେ ହିଁ ଇନଭେଷ୍ଟମେଣ୍ଟ କରିବାର ଚିନ୍ତା କରନ୍ତୁ। କେବଳ ଟେଲିଗ୍ରାମ ବେସ୍ରେ, ଟେଲିଗ୍ରାମ ଚାଟ୍ରେ, ଇନଷ୍ଟା ଚାଟ୍ରେ ମାନେ ଲୋଭିତ ହୋଇ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏବଂ ଫାଇନାଲି, ଯଦି ଆପଣଙ୍କୁ ଲାଗୁଛି କିଛି କ୍ରାଇମ୍ ହେଇଛି ଆପଣଙ୍କ ସହିତ, ତ ଇମିଡ଼ିଏଟଲି 1930କୁ କଲ୍ କରନ୍ତୁ ବା ସେଇଟା ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ସେଠି ତଦନ୍ତ କରାଯିବ ଏବଂ ଆମେ ତଦନ୍ତ କରିପାରିବୁ। ଯେତେ ଶୀଘ୍ର ଆପଣ ରିପୋର୍ଟିଂ କରିବେ, ସେତେ ଶୀଘ୍ର ତଦନ୍ତ ଭଲ ହେଇପାରିବ। ଏଇ କେସ୍ଟା ଆମେ ଡିଟେକ୍ଟ କରିବାରେ ସଫଳ ହେଲୁ, କାରଣ ଯେଉଁ କମ୍ପ୍ଲେନେଣ୍ଟଙ୍କର ଯେତେବେଳେ ଫ୍ରଡ୍ ହେଲା, ସେ ଇମିଡ଼ିଏଟଲି ଆସି ଆମକୁ ରିପୋର୍ଟ କରିଥିଲେ ଏବଂ ଆମେ ଶୀଘ୍ର କରିପାରିଥିଲୁ।
ୱିଦିନ୍ କେତେ ଡେଜ୍ ଭିତରେ?
ସେ 30 ତାରିଖରେ ସେ ରିପୋର୍ଟ କଲେ, ଡିସେମ୍ବର 30ରେ। ଆଜି ଆପଣ ଦେଖନ୍ତୁ, ଜାନୁଆରୀ 30 27ରେ ଆମେ ଆକ୍ୟୁଜ୍ ଗୁଡ଼ାକୁ, ମେଜର ଆକ୍ୟୁଜ୍ ସମସ୍ତଙ୍କୁ ଆରେଷ୍ଟ କରିଦେଇଛୁ। ଆଉ କିଛି ଛୋଟ ଛୋଟ ଲିଙ୍କ୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଫରୱାର୍ଡ଼ କରିଦେବୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯେଉଁ ସଚେତନତା ବାର୍ତ୍ତାକୁ ସବୁ ଜାଗାରେ ପହଞ୍ଚାଇବାକୁ ଚେଷ୍ଟା କରିବେ।
ଆମ ଫର୍ଷ୍ଟ ଏଇ କେସ୍ରୁ ଯେତେବେଳେ ଲିଡ୍ ମିଳିଥିଲା ବଦ୍ଦି ହିମାଚଳ ପ୍ରଦେଶରୁ, ଆମର ଆଇଓ ଯାଇକି ଆରେଷ୍ଟ କରିଥିଲେ। ସେ ଆକ୍ୟୁଜ୍ଡ ଲୁଧିଆନାରେ ଥିଲା, ସେଇଠୁ ଲୁଧିଆନାରୁ ଆରେଷ୍ଟ କରିକି ତାକୁ ରିମାଣ୍ଡରେ ଅଣାଥିଲା, ଟ୍ରାନଜିଟ୍ ରିମାଣ୍ଡରେ। ତ ସିନ୍ସ ଟାଇମ୍ ପିରିୟଡ଼ 5 ଡେଜ୍ର ଥିଲା, ତ ଆମକୁ ତାଙ୍କୁ ଫରୱାର୍ଡ଼ କରିଦେଲୁ ତାଙ୍କୁ। ବଟ୍ ଦେନ୍ ଆମକୁ ଫର୍ଦର ଲିଡ୍ସ ମିଳିଲା ଫ୍ରମ୍ ଯେଉଁ ଫ୍ରଡ଼ଷ୍ଟର ମାନଙ୍କ ଏ ଯେଉଁ ଆକାଉଣ୍ଟ ଗୁଡ଼ା, ଏ କମ୍ପ୍ଲେନେଣ୍ଟର ମନି ଯେଉଁ ଡିଫରେଣ୍ଟ ଆକାଉଣ୍ଟସ୍ ଡିପୋଜିଟ୍ ହେଇଥିଲା, ସେଠୁ କିଛି ଲିଡ୍ସ ମିଳିଲା। ସେଇ ବେସିସ୍ରେ ଆମେ ଅନ୍ୟ କିଛି ଆକାଉଣ୍ଟସର ଡିଟେଲ୍ସ ପାଇଲୁ ଆଣ୍ଡ ସେଇ ଲିଡ୍ରୁ ଆମେ ଏଇ ଆକ୍ୟୁଜ୍ ପର୍ସନ୍ ମାନଙ୍କୁ ଆରେଷ୍ଟ କରିଛୁ। ଓଡ଼ିଶାରୁ ଏଥିରେ କେହି ନାହାନ୍ତି। ଏଇଟା ସାର୍ ଲୋକଙ୍କୁ ଗୋଟେ actual Indira Securities SEBI registered entity ଅଛି। ଏମାନେ ସେଇ ଏଣ୍ଟିଟିର ମାନେ ସ୍କ୍ରିନ୍ ୟୁଜ୍ କରିକି ଗୋଟେ ଡିଫରେଣ୍ଟ ଆପ୍ ନିଜର ବନେଇଥିଲେ ଆଉ କଷ୍ଟମରମାନଙ୍କୁ ସେଇ ଲିଙ୍କ୍ ପଠାଉଥିଲେ through various social media channels। ସେ ଲିଙ୍କ୍କୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିବା ପାଇଁ ଦେଖାଉଥିଲେ with a promise of higher return and higher upper circuit rates। Total till date ଛଅ ଜଣ ଆରେଷ୍ଟ ହେଇଛନ୍ତି। ଆଉ ଜଣେ ଆମର ହିମାଚଳ ପ୍ରଦେଶରୁ ଅଛନ୍ତି ଆଉ ବାକି ଭିଲାଇ ଆଉ ରାୟପୁର। ନେଟୱାର୍କ ମୋଷ୍ଟଲି ସିମ୍ ପ୍ରୋକ୍योर କରାହେଉଥିଲା। ତାପରେ ସେକେଣ୍ଡ ଷ୍ଟେଜ୍ରେ ଆକାଉଣ୍ଟ ଏମାନେ ଡିଫରେଣ୍ଟ ଲୋକଙ୍କଠୁ ନେଇକି ତାକୁ ରେଣ୍ଟରେ ଚଲାଉଥିଲେ। ତ ଏଇ ବେସିସ୍ରେ ସେମାନେ ଲୋକଙ୍କୁ ଲୋଭ ଦେଖାଉଥିଲେ କମିଶନ ମିଳିବ, ତ ସେମିତି ଆକାଉଣ୍ଟସ୍ ବି ପ୍ରୋକ୍योर କରୁଥିଲେ। ଆଉ ଏଇମାନେ ନିଜେ ବି ଇନଭଲ୍ଭ ଥିଲେ। କିଛି କରେଣ୍ଟ ଆକାଉଣ୍ଟସ୍ ନେଇକି ଏମାନେ ସବୁ ଆକାଉଣ୍ଟର ଆଇଡି ଡିଟେଲ୍ସ ନେଇକି ଯାଆନ୍ତି ଅବ୍ରଡ଼, ସେଇଠି ଅପରେଟ୍ କରନ୍ତି, ହେଲ୍ପ କରନ୍ତି ମାନେ ସେଇ ସିଣ୍ଡିକେଟଟା ରନ୍ କରିବାରେ, and then they came back। SIM actually ଆମେ ଯେତିକି ଇଣ୍ଟରୋଗେସନରୁ ପାଇଛୁ କି ସିମ୍ ସବୁ ପ୍ରିଆକ୍ଟିଭେଟେଡ୍ ସିମ୍ ଏମାନେ ନେଇକି ସେପଟେ ୟୁଜ୍ କରନ୍ତି। ତ ବାକି ରେଡ୍ ଆମର କଣ୍ଡକ୍ଟ କରିବୁ ସେମାନଙ୍କ ଡିଫରେଣ୍ଟ ଲୋକେସନରେ, ସେଥିରୁ କିଛି ପାଇଲେ କହିବୁ। ଫ୍ରିଜ୍ ତ ଆମାଉଣ୍ଟ ଆମର ଆରାଉଣ୍ଡ ନାଇନ୍ ବ୍ୟାଙ୍କ ଆକାଉଣ୍ଟସରେ ହେଇଛି, ତ ସେଇଟା ଟୋଟାଲ୍ ସମ୍ କରିକି it's more than a crore। ନା, ଅଲ୍ ଓଭର ଇଣ୍ଡିଆ ଅଛି, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଦିଲ୍ଲୀ ଟୁ କେରଲା ଯାଏଁ। ଓଡ଼ିଶା ବ୍ୟାଙ୍କରୁ ସେଇଟା ଇନଭେଷ୍ଟିଗେଟ୍ କରାହେଉଛି ଡିଫରେଣ୍ଟ।
ତାଙ୍କର ଯେଉଁ ଟ୍ରେଡ୍ କ୍ରାଫ୍ଟ ଅଛି, ତାର କିଛି ଲିଙ୍କ ନାହିଁ। ସେମାନେ ବିଭିନ୍ନ ସେମାନଙ୍କୁ ଯାହା କହିବା ହିସାବରେ ୟୁଟ୍ୟୁବରୁ ଏବଂ ବିଭିନ୍ନ ଡାର୍କ ୱେବସାଇଟ୍ରୁ ଏଇ ଟେକ୍ନିକ୍ ଶିଖିଛନ୍ତି ଓ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ରିମାଣ୍ଡ ଆଣିବା ବ୍ୟବସ୍ଥା କିଛି ଅଛି?
ଡେଫିନେଟଲି ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡ ଆଣିକି ଫର୍ଦର ତଦନ୍ତ କରାଯିବ। ଆମେ ବିଭିନ୍ନ ଷ୍ଟେଟ୍ ପୋଲିସକୁ କଣ୍ଟାକ୍ଟ କରିଛୁ। ତାଙ୍କର ଯାହା କେସ୍ ଅଛି, ତାର ଏଥିରେ ଟ୍ୟାଗ୍ କରିକି ଇନଭେଷ୍ଟିଗେସନ୍ ସେମାନେ ବି କରିବେ।
କେତେ ଜଣ ଟିମ୍ କୋଉ ଜାଗାକୁ ଯାଇଛନ୍ତି?
ଆମର ଟୋଟାଲ ଯେଉଁ କୋର୍ ଟିମ୍ ଅଛି, କୋର୍ ଟିମ୍ର ମେମ୍ବର ମାନେ ତ ବସିଛନ୍ତି। ତା ଛଡ଼ା ଆମେ ଭିଲାଇରେ ରେଡ୍ କରିଥିଲୁ, ଦୁର୍ଗରେ ରେଡ୍ କରିଥିଲୁ। ବର୍ତ୍ତମାନ ଆମର ପ୍ଲାନ୍ ଅଛି ଅନ୍ୟାନ୍ୟ ଜାଗାରେ ରେଡ୍ କରିବୁ। ରେଡ୍ କଲା ପରେ ଆପଣଙ୍କୁ ଡିଟେଲଟା ଜଣାଇଦେବୁ।
ଓଡ଼ିଶାରେ କ୍ରାଇମ୍, ଏଇଭଳିଆ କ୍ରାଇମ୍ ଅଲଗା କିଛି ଆଗରୁ ଅଛି ନଜର ନା ଏଇଟା ବଡ଼ କ୍ରାଇମ୍?
ଅଛି ଓଡ଼ିଶାରେ।
ସାର୍, ଏବେ କରେଣ୍ଟଲି ଏଇଟା ଲାଷ୍ଟ 6 ମନ୍ଥସରେ ଏଇ ଟାଇପ୍ର।
କ୍ରାଇମ୍ଟା ଏଇଟା ନୂଆ ଟାଇପ୍ର ସାଇବର କ୍ରାଇମ୍। ତ ମୋ ହିସାବ ମୁଁ ଜାଣିବାରେ ଫାର୍ଷ୍ଟ ଇନଭେଷ୍ଟିଗେସନ୍ ଯେଉଁଟାରେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ବଡ଼ ଧରଣର ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଏ କ୍ରାଇମ୍ର ବହୁତ ଗୁଡ଼ିଏ ଷ୍ଟେଜ୍ ଥାଏ। ପ୍ରଥମ ଷ୍ଟେଜ୍ ହେଲା ଆପଣ ସିମ୍ କାର୍ଡ଼ ପ୍ରୋକ୍ୟୁର କରିବେ, ଯୋଉଟା ଏବେ କେଉଁଝରରେ ଗୋଟେ ବଡ଼ କେସ୍।
କେଉଁଝରରେ ଗୋଟେ SP ଧରି ପ୍ରେସ୍ ମିଟ୍ କରିଥିଲେ।
ଦେନ୍ ହେଲା ଆପଣ ସିମ୍ କାର୍ଡ଼ ଗୁଡ଼ାକୁ ବିଦେଶକୁ ସୋର୍ସ କରିବେ। ବିଦେଶକୁ ସୋର୍ସ କଲା ପରେ ଦେନ୍ ଆପଣ ମ୍ୟୁଲ୍ ଆକାଉଣ୍ଟ ଖୋଜିବେ। ମ୍ୟୁଲ୍ ଆକାଉଣ୍ଟ ମାନେ ଯେଉଁ ଆକାଉଣ୍ଟରେ ପଇସା ପାର୍କ ହେବ ଏବଂ ଯେଉଁଠୁ ସେମାନେ ବେନିଫିଟ୍ସ ନେବେ। ଦେନ୍ ଫୋର୍ଥ ଷ୍ଟେଜ୍ ହେଲା ଆପଣମାନେ କଷ୍ଟମର ଭିକ୍ଟିମ୍ସ ଖୋଜିବେ ଏବଂ ଫିଫ୍ଥ ଷ୍ଟେଜ୍ ହେଲା ତାଙ୍କୁ ଡ୍ୟୁପ୍ କରିବେ, ଠକିଦେବେ। ଏଇ ପାଞ୍ଚଟା ଛଅଟା ଷ୍ଟେଜ୍ରେ କ୍ରାଇମ୍ ଯାହା ଅପରେଟ୍ କରେ। କିନ୍ତୁ ଯେହେତୁ ବହୁତ ନେସେଣ୍ଟ ଷ୍ଟେଜ୍ରେ କ୍ରାଇମ୍ଟା ବି ଅଛି, ତ କ୍ରାଇମ୍ର ଟେକ୍ନିକାଲିଟି ଜାଣିବା ପାଇଁ ଆମକୁ ମଧ୍ୟ ଟାଇମ୍ ଲାଗୁଛି। ଆମେ ସେଥିପାଇଁ ପ୍ରପର ଟେକ୍ନିକାଲ ଏକ୍ସପର୍ଟଙ୍କ ସହିତ ମିଶି ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଲୋକମାନଙ୍କୁ କ'ଣ ସଚେତନ?
ଆଡ଼ଭର୍ଟାଇଜମେଣ୍ଟ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ, କେଉଁ ସଂସ୍ଥା, କେଉଁ ଆପ୍ଲିକେସନ୍ ବା କେଉଁ ୱେବସାଇଟ୍ ଆପଣଙ୍କୁ ହାଇ ରିଟର୍ନ ଇନଭେଷ୍ଟମେଣ୍ଟ ଲୋଭ ଦେଖାଏ, ସେଇଟା କେବେ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ରିଟର୍ନଟା ସବୁବେଳେ ମାନେ ଗୋଟେ ଲିମିଟେଡ଼ ହିଁ ରହିଥାଏ। ହାଇ ଇନଭେଷ୍ଟମେଣ୍ଟ ଯେମିତି 150% ଇନଭେଷ୍ଟମେଣ୍ଟ ଯଦି କିଏ ଆଶା ଦେଖାଉଛୁ, ବିଲକୁଲ ସେଥିରେ ଯିବେ ନାହିଁ, ସେଇଟା ମିଛ ହେଇଥିବ। ଥାର୍ଡ଼ ହେଲା ଆପଣ କେଉଁ ସଂସ୍ଥାରେ କେଉଁ ପଇସା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆକାଉଣ୍ଟ ଡିଟେଲକୁ ପ୍ରପର ଚେକ୍ କରନ୍ତୁ। କୌଣସି ମାନେ କାହାର ପ୍ରରୋଚନାରେ ଆସି ଯେକୌଣସି ରାଣ୍ଡମ୍ ଆକାଉଣ୍ଟରେ ପଇସା ଡିପୋଜିଟ୍ କରନ୍ତୁ ନାହିଁ। ଅନନୋନ୍ ଲୋକ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଯଦି ଆପଣ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବାର ଅଛି, ଟ୍ରେଡ୍ରେ ଇନଭେଷ୍ଟମେଣ୍ଟ କରିବାର ଅଛି, ପ୍ରଥମେ ଯିଏ ବ୍ରୋକର ଅଛି ବା ଯିଏ ଆପଣଙ୍କୁ କହୁଛି ତାର ଡିଟେଲ ଭଲସେ ଜାଣନ୍ତୁ। ତାର ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଲା ପରେ, ତାର ଠିକଣା, ତାର ଆଡ୍ରେସ୍, ତାର ଫୋନ୍ ନମ୍ବର ଜାଣିଲା ପରେ ହିଁ ଇନଭେଷ୍ଟମେଣ୍ଟ କରିବାର ଚିନ୍ତା କରନ୍ତୁ। କେବଳ ଟେଲିଗ୍ରାମ ବେସ୍ରେ, ଟେଲିଗ୍ରାମ ଚାଟ୍ରେ, ଇନଷ୍ଟା ଚାଟ୍ରେ ମାନେ ଲୋଭିତ ହୋଇ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏବଂ ଫାଇନାଲି ଯଦି ଆପଣଙ୍କୁ ଲାଗୁଛି କିଛି କ୍ରାଇମ୍ ହେଇଛି ଆପଣଙ୍କ ସହିତ, ତ ଇମିଡ଼ିଏଟଲି 1930କୁ କଲ୍ କରନ୍ତୁ ବା ସେଇଟା ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ତଦନ୍ତ କରାଯିବ ଏବଂ ଆମେ ତଦନ୍ତ କରିପାରିବୁ। ଯେତେ ଶୀଘ୍ର ଆପଣ ରିପୋର୍ଟିଂ କରିବେ, ସେତେ ଶୀଘ୍ର ତଦନ୍ତ ଭଲ ହେଇପାରିବ। ଏଇ କେସ୍ଟା ଆମେ ଡିଟେକ୍ଟ କରିବାରେ ସଫଳ ହେଲୁ, କାରଣ ଯେଉଁ କମ୍ପ୍ଲେନେଣ୍ଟଙ୍କର ଯେତେବେଳେ ଫ୍ରଡ୍ ହେଲା, ସେ ଇମିଡ଼ିଏଟଲି ଆସି ଆମକୁ ରିପୋର୍ଟ କରିଥିଲେ ଏବଂ ଆମେ ଶୀଘ୍ର କରିପାରିଥିଲୁ।
ୱିଦିନ୍ କେତେ ଡେଜ୍ ଭିତରେ?
ସେ 30 ତାରିଖରେ ସେ ରିପୋର୍ଟ କଲେ, ଡିସେମ୍ବର 30ରେ। ଆଜି ଆପଣ ଦେଖନ୍ତୁ, ଜାନୁଆରୀ 30 27ରେ ଆମେ ଆକ୍ୟୁଜ୍ ଗୁଡ଼ାକୁ, ମେଜର ଆକ୍ୟୁଜ୍ ସମସ୍ତଙ୍କୁ ଆରେଷ୍ଟ କରିଦେଇଛୁ। ଆଉ କିଛି ଛୋଟ ଛୋଟ ଲିଙ୍କ୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଫରୱାର୍ଡ଼ କରିଦେବୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯେଉଁ ସଚେତନତା ବାର୍ତ୍ତାକୁ ସବୁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବେ।
ଆଜ୍ଞା।